ଜିଲ୍ଲାପାଳ ଅଫିସରେ ବାଜିରେ ଲାଗିଲା ଜୀବନ। ଅଣନିଶ୍ୱାସୀ ହୋଇ ଫେରିଲେ ଅଭିଯୋଗକାରୀ। ଜିଲ୍ଲାପାଳଙ୍କୁ ଭେଟିବାକୁ ଆସି ଲିଫ୍ଟରେ ଫସି ରହିଲେ ଅଧଘଣ୍ଟା। ଛଟପଟ ହୋଇ ପ୍ରାଣ ଯାଉ ଯାଉ ଅଳ୍ପକେ ବର୍ତ୍ତିଲେ 6 ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀମାନେ ପଚାରୁଛନ୍ତି, ସେମାନେ ଅଣନିଶ୍ୱାସୀ ହୋଇ ମରିବେ ନା କଣ? କାରଣ ଲିଫ୍ଟରେ ଫସି ରହିଛନ୍ତି ସେମାନଙ୍କ ସହକର୍ମୀ। ଆଉ 5ରୁ 10 ମିନିଟ୍ ବିଳମ୍ବ ହୋଇଥିଲେ ହୁଏତ ଜୀବନ ଚାଲିଯାଇଥାନ୍ତା। ଯାଜପୁର ଟାଉନର ମହାବୀର ଗୁରୁକୁଳ ଶିକ୍ଷାଶ୍ରମର ସ୍ୱାର୍ଥ ପାଇଁ ହକ୍ ମାଗିବାକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୋଗିବାକୁ ପଡ଼ିଛି ଏମିତି ଦଶା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘଟଣା ଖୋଦ୍ ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ଘଟିଛି। ଲିଫ୍ଟ କାମ ଦେଉନଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଇବାକୁ ଆସିଥିବା 6 ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ ଅଧଘଣ୍ଟା କାଳ ଫସି ରହି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପରେ ଲିଫ୍ଟ ଭଙ୍ଗାଯାଇ ସେମାନଙ୍କୁ ଉଦ୍ଧାର କରାଗଲା। ହୁଏତ ଆଉ କିଛି ସମୟ ବିଳମ୍ବ ହୋଇଯାଇଥିଲେ କାହା ଜୀବନ ବି ଚାଲିଯାଇଥାନ୍ତା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭିଯୋଗ, ସ୍କୁଲ ପାଖରେ ମଦ ଦୋକାନ ଖୋଲାଯାଉଛି, ଫଳରେ ଶୈକ୍ଷିକ ବାତାବରଣ ନଷ୍ଟ ହେବ। ଏହାଛଡ଼ା ଅଳ୍ପ ଦୂରରେ ରହିଛି ଏକ ମନ୍ଦିର। ତେବେ ମନ୍ଦିର ଓ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଜାଗାରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ସେମାନେ ଜିଲ୍ଲାପାଳଙ୍କୁ ଫେରାଦ ହେବାକୁ ଆସିଥିଲେ। ହେଲେ ସେହି ସମୟରେ ଏକ ଭିଡିଓ କନଫରେନ୍ସରେ ବ୍ୟସ୍ତ ଥିଲେ ଜିଲ୍ଲାପାଳ। ତେଣୁ ଅଭିଯୋଗ କରିନପାରି ଲିଫ୍ଟ ଯୋଗେ ଫେରୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଗ୍ରାଉଣ୍ଡ ଫ୍ଲୋରକୁ ଯିବା ବେଳେ ଫସି ଯାଇଥିଲେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ।
वो तो लिफ्ट खराब था, हमको बोले कि अंदर हम देखे एक आदमी निकल के आया, इसलिए हम भीतर घुस गए और उसके बाद तो हम 40 मिनट्स करीब हम भीतर रहे। फिर हम अपने लोगों को बुलाए और वो लिफ्ट खुला के, नहीं तो और कुछ 10-15 मिनट के भीतर कुछ लोगों का जान ही चला जाता उसके अंदर। एक हमारे स्कूल के पास, एक शिशु मंदिर स्कूल के पास एक शराब का दुकान खुला हो रहा है, तो उसको हम रिक्वेस्ट करने के लिए आए थे, दुकान को बंद करें।
ଜିଲ୍ଲାପାଳଙ୍କ ଅଫିସରେ ବାଜିରେ ଲାଗୁଛି ଅଭିଯୋଗକାରୀଙ୍କ ଜୀବନ। ଅଭିଯୋଗ ଶୁଣାଇବେ କ'ଣ, ଜୀବନ ବଞ୍ଚାଇ ଫେରିପାରିଲେ ବଡ଼ କଥା। ଏ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ଜିଲ୍ଲାପାଳଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।